ଦର୍ଶକ ବନ୍ଧୁ, ସୋଲ୍ଡର ପେନ୍ ବା କାନ୍ଧ ସମସ୍ୟା ଏକ ଯନ୍ତ୍ରଣାପୂର୍ଣ୍ଣ ସମସ୍ୟା, ଯାହା ଆମ ଲାଇଫଷ୍ଟାଇଲ୍ ଯୋଗୁଁ ଆମେ ଭୋଗିଥାଉ। କିନ୍ତୁ ଆପଣ ଜାଣନ୍ତି କି କାନ୍ଧ ସମସ୍ୟା ଯୋଗୁଁ ଅନ୍ୟାନ୍ୟ ରୋଗ ମଧ୍ୟ ହେଇପାରେ ବା ଅନ୍ୟାନ୍ୟ ରୋଗ ଯୋଗୁଁ ଆପଣ କାନ୍ଧ ସମସ୍ୟା ବା କାନ୍ଧ ଯନ୍ତ୍ରଣା ଭୋଗ କରିଥାନ୍ତି? ଆସନ୍ତୁ ଶୁଣିବା ବିଶେଷଜ୍ଞଙ୍କ ମତ କ'ଣ।
ଯେତେବେଳେ ଆମେ ତାଙ୍କର ଏକ୍ଜାମିନେସନ୍ କରୁ, ତାଙ୍କ କାନ୍ଧ ଟିକେ ବୁଲେଇକି ଦେଖୁ, ତେବେ ଜଣାପଡ଼େ ଯେ ତାଙ୍କ କାନ୍ଧ କିଛି ମୋସନ୍ ବା କିଛି ଆଙ୍ଗେଲ୍ ପରେ ଆଉ ବୁଲିପାରେନି, ଷ୍ଟିଫ୍ ଥାଏ ଆଉ ବହୁତ ପେନଫୁଲ୍ ଥାଏ, ବହୁତ କଷ୍ଟ ହୁଏ ସେମାନଙ୍କୁ, ତାଠୁ ଅଧିକ ସେମାନେ କରିପାରନ୍ତିନି। ବେସିକାଲି ୟାର କାରଣ ହେଉଛି ଆଡେସିଭ୍ କ୍ୟାପସୁଲାଇଟିସ୍। ଏଇଟା ଗୋଟେ ଏମିତି କଣ୍ଡିସନ୍ ଯେଉଁଟାକି ଆମେ ଫ୍ରୋଜେନ୍ ସୋଲ୍ଡର ବୋଲି ଲେମ୍ୟାନ୍ ଟର୍ମସରେ କହୁ। ଆଡେସିଭ୍ କ୍ୟାପସୁଲାଇଟିସ୍ରେ ହୁଏ କ'ଣ, ଯେଉଁ କ୍ୟାପସୁଲ୍ ଥାଏ ଆମର ସୋଲ୍ଡର ଜଏଣ୍ଟକୁ ଚାରିଆଡ଼ୁ ଘେରିକି ରଖିଥାଏ, ଯେଉଁଟାକି ସୋଲ୍ଡରକୁ ଗୋଟେ ଷ୍ଟେବିଲିଟି ଦିଏ, ସେଇଟା ତାର ଆଖପାଖ ଷ୍ଟ୍ରକ୍ଚର ସହିତ, ଆଖପାଖ ମସଲ୍ସ, ଲିଗାମେଣ୍ଟ, ଟେଣ୍ଡନ୍ ଏମାନଙ୍କ ସହିତ ଲାଗିଯାଏ। ସେଥିପାଇଁ ତା ନାଁ ଆଡେସିଭ୍ କ୍ୟାପସୁଲାଇଟିସ୍ କୁହାଯାଇଛି। ଆଉ ଲେମ୍ୟାନ୍ ଟର୍ମସରେ ଫ୍ରୋଜେନ୍ ସୋଲ୍ଡର ଏଥିପାଇଁ କୁହାଯାଇଛି କାହିଁକିନା ଫ୍ରିଜ୍ ହେଇଯାଏ, ସୋଲ୍ଡରଟି ମୁଭ୍ କରିପାରେନି। ବହୁତ କେସେସ୍ରେ ଏଇଟା ଦେଖାଯାଇଛି ଲୋକମାନଙ୍କ ଫ୍ରୋଜେନ୍ ସୋଲ୍ଡର ହେବାର। ଆଉ କମନଲି ଫ୍ରୋଜେନ୍ ସୋଲ୍ଡରର କାରଣ ଡାଇବେଟିସ୍ ହେଇପାରେ, ଡାଇବେଟିସ୍ ସହିତ ସେଇଟା ଆସୋସିଏଟେଡ଼ ହେଇପାରେ, କିମ୍ବା କୌଣସି ପୁରୁଣା ଯଦି ଫ୍ରାକ୍ଚର ଥିବ, ଇଞ୍ଜୁରି ଥିବ, ତା ଯୋଗୁଁ ବି ମଧ୍ୟ ଫ୍ରୋଜେନ୍ ସୋଲ୍ଡର ହେଇପାରେ। କେବେ କେବେ କିଛି କାରଣ ସେମିତି ନଥାଏ ଫ୍ରୋଜେନ୍ ସୋଲ୍ଡର ହେବାର, ସେଇଟା ବି ହେଇଯାଏ। କିମ୍ବା କେବେ କେବେ ବୟସ୍କ ଲୋକ ଯେତେବେଳେ ବହୁତ ଦିନ ଯାଏଁ ତାଙ୍କର ହାତରେ ଧରିନିଅନ୍ତୁ ପ୍ଲାଷ୍ଟର ହେଇଛି, ବହୁତ ଦିନ ଯାଏଁ ଯଦି ହାତ ଏମିତି ପକେଇକି ରଖିଦେଲେ, ତାହେଲେ ମଧ୍ୟ ଆଡେସିଭ୍ କ୍ୟାପସୁଲାଇଟିସ୍ ହେଇଯାଏ। Adhesive capsulitis rotator cuff injury ପରେ ମଧ୍ୟ ହେଇପାରେ। ସେଇ କଣ୍ଡିସନରେ ଜାଣିବାଟା ବହୁତ କଷ୍ଟ ହୁଏ ଯେ ଆଇଦର ଆକ୍ଚୁଆଲି ରୋଟେଟର କଫ୍ରେ କିଛି ପ୍ରୋବ୍ଲେମ୍ ଅଛି କି ଖାଲି ଖାଲି ଆଡେସିଭ୍ କ୍ୟାପସୁଲାଇଟିସ୍ ହେଇଛି। ଏବେ ଆସିବା ଆମେ ଟ୍ରିଟମେଣ୍ଟ, ଆଡେସିଭ୍ କ୍ୟାପସୁଲାଇଟିସ୍ର ଟ୍ରିଟମେଣ୍ଟ ଆମେ କେମିତି କରୁ। ପ୍ରଥମେ ଆଡେସିଭ୍ କ୍ୟାପସୁଲାଇଟିସ୍କୁ ଆମେ ମେଡ଼ିସିନାଲି ମ୍ୟାନେଜ୍ କରିବାକୁ ଚେଷ୍ଟା କରୁ, ଯେମିତିକି ତାଙ୍କୁ କିଛିଟା ଗୋଟେ ପେନ୍ କିଲର୍, ଆଣ୍ଟି ଇନଫ୍ଲାମେଟରୀ ଦେଉ, ଉଷୁମ ପାଣି ସେକ ଦେବା ପାଇଁ କହୁ, ଆଉ ଫିଜିଓଥେରାପି କରିବା ପାଇଁ ସେମାନଙ୍କୁ ଏନକରେଜ୍ କରୁ। ଯଦି ସେଇଥିରେ ବି କିଛି ଫାଇଦା ନ ହୁଏ ପେସେଣ୍ଟକୁ, ତାହେଲେ ଆମେ ଗୋଟେ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ସୋଲ୍ଡର ଜଏଣ୍ଟରେ ଦେବା ପାଇଁ ଆମେ ପ୍ରେସ୍କ୍ରାଇବ୍ କରିଥାଉ, ଯେଉଁଥିରେ କି ପେନ୍ଟି କମିଯାଏ, ଷ୍ଟିରଏଡ଼ର ଇଫେକ୍ଟରୁ ପେନ୍ କମିଯାଏ, ଆଉ ପେନ୍ କମିଗଲା ପରେ ଫିଜିଓଥେରାପି କରିହୁଏ। ସବୁଠୁ ଭଲ ଜିନିଷ ହେଲା କି adhesive capsulitis the self limiting condition, 2 ବର୍ଷ ପାଖାପାଖି ରୁହେ। ପ୍ରଥମେ ପେନ୍ ହୁଏ, ତାପରେ ଧୀରେ ଧୀରେ ହାତ ଉଠାଇବା ପାଇଁ କଷ୍ଟ ହୁଏ, ତାପରେ towards the end of 1.5 or 2 years ଏଇଟା ଗ୍ରାଜୁଆଲି କମିଯାଏ। କିନ୍ତୁ ଏଇ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବା ପୂର୍ବରୁ ଯେଉଁ ରେଞ୍ଜ ଅଫ୍ ମୋସନ୍ ଯାହା ବି ଯେତିକି ବାଟ ହାତ ଉଠୁଥିଲା ସେତିକି ଉଠେନି, କିନ୍ତୁ ପେନ୍ ଫ୍ରି ହେଇଯାଏ। ଯଦି ଇଞ୍ଜେକ୍ସନରେ ବି ଠିକ୍ ନ ହୁଏ, ତାହେଲେ ବହୁତ ଗୁଡ଼ାଏ କେସେସ୍ରେ ଯେଉଁ ରେଜିଷ୍ଟାନ୍ସ କେସ୍ ଆମେ କହୁ, ସେଇ କେସ୍ରେ ଆମେ ଆର୍ଥ୍ରୋସ୍କୋପିକାଲି ଦୁଇଟା ଛୋଟ କଣା ଦେଇକରି ଭିଡ଼ିଓରେ ଯେମିତି ପୁରା ଜଏଣ୍ଟଟାକୁ ଭିତରୁ ଦେଖିକି ସେସବୁ ଫାଇବ୍ରୋସିସ୍କୁ ରିଲିଜ୍ କରାଉ, ସେଇଟା ବି ମଧ୍ୟ ଗୋଟେ ଟ୍ରିଟମେଣ୍ଟ।